ଦର୍ଶକ ବନ୍ଧୁ, ହୋଇଗଲା କି ବର୍ଷା ଅନୁଭବଙ୍କ ସବୁ ସମସ୍ୟାର ସମାଧାନ? କାରଣ ଏକାଠି ଦୀପାବଳି ପାଳନ କରିଛନ୍ତି ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଫଟୋ ଘୁରି ବୁଲୁଛି, ଯେଉଁଥିରେ ଦେଖିବାକୁ ମିଳିଛି ବର୍ଷା ଓ ଅନୁଭବ ଏକାଠି ଦୀପାବଳି ପାଳନ କରୁଥିବାର। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ଭଲ ଭାବରେ ନଜର ପକାନ୍ତୁ ଆଉ ଦେଖନ୍ତୁ କେଉଁଭଳି ଗୋଟିଏ ଘର ଭିତରେ ରଙ୍ଗୋଲି ପଡ଼ିଛି ଆଉ ବର୍ଷା ଅନୁଭବ ଦୁହେଁ ମିଶି ଦୀପ ଜାଳୁଛନ୍ତି ଭଗବାନଙ୍କ ନିକଟରେ। ତେବେ ଏହି ଫଟୋ ଦେଖିବା ପରେ ସମସ୍ତେ ବେଶ ଖୁସି ହୋଇଯାଉଛନ୍ତି, କାରଣ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଯେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ବର୍ଷା ଅନୁଭବଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ସେହି ସମୟରେ ସମସ୍ତେ ବର୍ଷା ଅନୁଭବଙ୍କ ପାଇଁ ଭଗବାନଙ୍କୁ ଡାକିଥିଲେ। କାରଣ ଏହି ଯୋଡ଼ିଙ୍କୁ ଓଡ଼ିଶାବାସୀ ସମସ୍ତେ ବେଶ ଭଲ ପାଇବା ଦେଇଥାନ୍ତି। ଓଡ଼ିଶାବାସୀ ସମସ୍ତେ ଚାହିଁଥିଲେ, ସମସ୍ତେ ଭଗବାନଙ୍କୁ ଡାକିଥିଲେ କେଉଁଭଳି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ଏକାଠି ହୋଇ ଖୁସିର ସଂସାର କରନ୍ତୁ। ଆଉ ଏତିକି ବେଳେ ଯେତେବେଳେ ଦେଖିବାକୁ ମିଳୁଛି କି ବର୍ଷା ଅନୁଭବ ଦୀପାବଳି ପାଳନ କରୁଛନ୍ତି ଏକାଠି, ଦୁହେଁ ଦୁହିଁଙ୍କ ହାତ ଧରି ଗୋଟିଏ ଘର ଭିତରେ ଦୀପ ଜାଳୁଛନ୍ତି, ସେତେବେଳେ ବର୍ଷା ଅନୁଭବଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ବେଶ ଖୁସି ହୋଇଯାଇଛନ୍ତି। କହୁଛନ୍ତି କି ଯାହା ହଉ, ଏତେ ଦିନ ପରେ ଭଗବାନ ସେମାନଙ୍କ ପ୍ରାର୍ଥନା ଶୁଣିଛନ୍ତି ଆଉ ବର୍ଷା ଅନୁଭବ ଏକାଠି ମିଶି ଦୀପ ଜାଳିଛନ୍ତି। ଦୀପର ପ୍ରଦୀପ ଯେତିକି ଆଲୋକିତ ହେଉଛି, ସେଇଭଳି ବର୍ଷା ଅନୁଭବଙ୍କ ଜୀବନକୁ ମଧ୍ୟ ଆଲୋକିତ ହୋଇଯାଉ। ବର୍ଷା ଅନୁଭବ ଅନ୍ଧକାର ଦୁନିଆରୁ ବାହାରି ଆସି ସବୁବେଳେ ତାଙ୍କ ଦାମ୍ପତ୍ୟ ଜୀବନକୁ ଖୁସିରେ କାଟନ୍ତୁ। ଏଭଳି ବର୍ଷା ଅନୁଭବଙ୍କୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ ଭଲ ପାଇ ଦୁଇ ପରିବାରର ସହମତି କ୍ରମେ ପ୍ରେମ ବିବାହ କରିଥିଲେ। ହେଲେ ଦୁହିଁଙ୍କ ପାରିବାରିକ ଜୀବନ ବେଶ ହସଖୁସିରେ ଚାଲିଥିବା ବେଳେ ହଠାତ୍ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁ ବିବାଦ ବର୍ତ୍ତମାନ କୋର୍ଟରେ ରହିଥିଲା। ଆଉ ଏହାପରେ ବର୍ଷା ଅନୁଭବଙ୍କ ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଦେଖିବା ପରେ ବର୍ତ୍ତମାନ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି ସତରେ କଣ ବର୍ଷା ଅନୁଭବ ମିଶିଗଲେ, ସତରେ କଣ ବର୍ଷା ଅନୁଭବ ଏକାଠି ହୋଇ ଦୀପାବଳି ପାଳନ କରିଛନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହିଁବୁ କି ଯେଉଁ ଫଟୋ ଆପଣମାନେ ସୋସିଆଲ ମିଡିଆରେ ଦେଖିବାକୁ ପାଉଛନ୍ତି, ସେଇ ଫଟୋ ହେଉଛି ବର୍ଷା ଅନୁଭବଙ୍କ ପୂର୍ବ ଫଟୋ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଅନୁଭବ ଏକାଠି ହୋଇନାହାନ୍ତି କି ବର୍ଷା ଅନୁଭବଙ୍କ ଘରକୁ ଯାଇନାହାନ୍ତି। ଏହି ଫଟୋ ହେଉଛି ପୂର୍ବ ଫଟୋ, ଏ ଫଟୋ ବର୍ତ୍ତମାନର ଫଟୋ ନୁହେଁ। ତେବେ ବର୍ଷା ଅନୁଭବଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପାରିବାରିକ ବିବାଦ ସମାଧାନ ହୋଇନାହିଁ। ବର୍ତ୍ତମାନ କେସ୍ କୋର୍ଟରେ ଅଛି। ଆଗକୁ କଣ ହେବ ତାହା ସମୟ କହିବ। ଆଗକୁ ବର୍ଷା ଅନୁଭବ ଏକାଠି ହେବେ ନା ନାହିଁ, ତାହା କେବଳ ସମୟ ହିଁ କହିବ। Bureau report, BNS live.